ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବାକୁ ଯାଉଛି।
ଶୀର୍ଷ ନେତୃତ୍ୱ ଆପଣଙ୍କ ଦିଲ୍ଲୀ ଯାଇଛନ୍ତି, କଥା ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ଗୋଟେ ବଡ଼ ପ୍ରଶ୍ନ ଯେତେବେଳେ ଚର୍ଚ୍ଚା।
ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଅପେକ୍ଷାର ଅନ୍ତ ଯାହା ହେବ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ତେଣୁ ମୋର କିଛି ଏଥିରେ ପ୍ରତିକ୍ରିୟା ଦେବାର ନାହିଁ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଥମେ ପୃଥିବୀର, ଭାରତବର୍ଷର, ଓଡ଼ିଶାର ଅଗଣିତ ମହିଳାମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଜି ଶଙ୍ଖ ଭବନରେ ଏ ମହିଳା ଦିବସ ଆମେ ପାଳନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏଇ ସରକାର, ଓଡ଼ିଶା ସରକାର ଆଜି ମହିଳାମାନଙ୍କୁ ଯେଉଁ ଅଗ୍ରଣୀ ଭୂମିକା ଦେଇଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ଓଡ଼ିଶାର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ରାଜନୈତିକ, ସାମାଜିକ, ଅର୍ଥନୈତିକ ସ୍ତରରେ ସୁଦୃଢ଼ ହୋଇପାରିଛନ୍ତି। ତାର ଆଜି ପାଳନ ଉତ୍ସବ ଏବଂ ଆମେ ସମସ୍ତେ ମିଳିମିଶି ଏହି ମହିଳା ଦିବସକୁ, ମହିଳା ସମାବେଶକୁ ଆଜି ପାଳନ କରୁଛୁ। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜ୍ଞାପନ କରିବା ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି।
ମ୍ୟାଡ଼ାମ, ଭିଜନ 2036 କେତେ ସଫଳ ହେବ ବୋଲି ଭାବୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଓଡ଼ିଶାର ପରିକଳ୍ପନା?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଓଡ଼ିଶାର ସେ କାର୍ଯ୍ୟଧାରା ଆରମ୍ଭ କରିଛନ୍ତି, ଓଡ଼ିଶାକୁ ନବୀନ ଓଡ଼ିଶା, ରୂପାନ୍ତରିତ ଓଡ଼ିଶାରେ ପରିଣତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଯେଉଁ 5T ମନ୍ତ୍ର ଆଧାରରେ ଆଜି ଓଡ଼ିଶାକୁ ପ୍ରତ୍ୟେକ କ୍ଷେତ୍ରରେ ରୂପାନ୍ତରଣ କରାହେଉଛି, ତାହା ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ଏବଂ ଓଡ଼ିଶା 2036 ମସିହା ପର୍ଯ୍ୟନ୍ତ ସର୍ବାଙ୍ଗୀନ ଉନ୍ନତି ସହିତ ଓଡ଼ିଶା ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ ହେବା ସହିତ ଓଡ଼ିଶାର ସମସ୍ତ ମହିଳା, କୃଷକ, ଶ୍ରମିକ ଯେତେ ଅଛନ୍ତି, ଖଟିଖିଆ, ମଜୁରିଆ ଏବଂ ସମସ୍ତଙ୍କର ଆର୍ଥିକ ସ୍ତରରେ ସୁଦୃଢ଼ ହୋଇପାରିବ ଏବଂ ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହୋଇପାରିବ, ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ ହୋଇପାରିବ।